ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା: ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।
ଆଜି ପାଇଁ ବଡ଼ ଖବର। ମାଲକାନଗିରି ଠାରୁ 25 କିଲୋମିଟର ଦୂର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସୁକୁମା ଜିଲ୍ଲା ପୁଲିସ ନିକଟରେ ଆତ୍ମସମର୍ପଣ କରିଛି ମହିଳା ମାଓବାଦୀ। ତାଙ୍କ ମୁଣ୍ଡ ଉପରେ ଛତିଶଗଡ଼ ସରକାର 5 ଲକ୍ଷ ଟଙ୍କାର ଇନାମ ରଖିଥିଲେ। ଯିଏ ଧରେଇ ଦବ ବା ଖବର ଦବ, ତାଙ୍କୁ 5 ଲକ୍ଷ ଟଙ୍କା ସରକାର ଦେବେ ବୋଲି ଘୋଷଣା କରିଥିଲେ। ମାଓବାଦୀଙ୍କ କାର୍ଯ୍ୟକଳାପ ଏବଂ କାର୍ଯ୍ୟଶୈଳୀ ମାଓବାଦୀଙ୍କୁ ବର୍ତ୍ତମାନ ଭଲ ନ ଲାଗିବାରୁ ଧୀରେ ଧୀରେ ଆତ୍ମସମର୍ପଣ କରୁଥିବା ଦେଖିବାକୁ ମିଳୁଛି। ସରକାର ନୂତନ ଭାବେ ଆତ୍ମସମର୍ପଣ କରୁଥିବା ଓ ମାଓବାଦୀଙ୍କ ପାଇଁ ଥଇଥାନ ଏବଂ ଆତ୍ମନିର୍ଭରଶୀଳ ହେବାକୁ ଯେଉଁ ସବୁ ଯୋଜନା କରୁଛନ୍ତି, ଏହା ସ୍ୱାଗତ ଯୋଗ୍ୟ ଓ ବଞ୍ଚିବାର ନୂତନ ସୁଯୋଗ ମନେକରି ଧୀରେ ଧୀରେ ସରେଣ୍ଡର ହେଉଥିବା ଦେଖିବାକୁ ମିଳୁଛି। ସେ ଯାହା ବି ହେଉନା କାହିଁକି, ଏହା ପୁଲିସ ପ୍ରଶାସନ ପାଇଁ ଏକ ବିରାଟ ସଫଳତା ବୋଲି ସୁକମା ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।